ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ବ୍ରଜରାଜନଗରର କୁଦୋପାଲିଠାନେ ଗୋଟିଏ ନୂଆ ଆଉ ଅଲଗା ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଆସ ଗପ ଶୁଣିବା, ନୂଆ କଥା ଶିଖିବା ନାଁର ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ଛୁଆମାନଙ୍କୁ କାହାଣୀ ଶୁନେଇକିନା ନୂଆ କଥାମାନେ ଶିଖାବାର୍ ଲାଗି ଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମକେ ବରିଷ୍ଠ କବି ଲେଖକ ବଳଦେବ ଦୀକ୍ଷିତ ଆୟୋଜନ କରିଥିଲେ। କୋଲାବିରା ଥାନାକେ 112 ଇମର୍ଜେନ୍ସି ପୁଲିସ ଗାଡ଼ି ଅଣାଯାଇଛେ। କୋଲାବିରା ଅଞ୍ଚଳର କେନ୍ସି ଜାଗାନେ ଯଦି କିଛି ବିପଦ ଆଇଲା, ତେବେ ଲୋକମାନେ 112 ଟୋଲ୍ ଫ୍ରି ନମ୍ବରକେ କଲ୍ କରିକିନା ପୁଲିସର ସହାୟତା ନେଇପାରବେ। କୋଲାବିରା ଥାନେ ହେଉଥିବା ଅପରାଧକେ ରୋକବାର୍ ଲାଗି ଓଡ଼ିଶା ପୁଲିସ ଆଡ଼ୁ 112 ଆପାତକାଳୀନ ପୁଲିସ ଗାଡ଼ି ଯୋଗାଇ ଦିଆଯାଇଛେ। ଝାରସୁଗୁଡ଼ା ବସଷ୍ଟାଣ୍ଡ ଛକଠାନେ ଝାରସୁଗୁଡ଼ା ଟାଉନ ପୁଲିସ ଦ୍ୱାରା ଗାଡ଼ି ଚେକିଂ କରାଯାଇଥିଲା। ଇ ଚେକିଂ କଲା ବେଲେ ଟାଉନ ପୁଲିସ 15 ଜଣଙ୍କନୁ ଜୋରିମାନା ଆଦାୟ କରିଛେ। ଇ 15 ଜଣ ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଲାଉଥିବାର ବେଲେ ଇମାନେ ମୋଟର ଭେହିକଲ ଆକ୍ଟର ଖୋଲାଖୋଲି ଭାବେ ଅମାନ୍ୟ କରୁଥିବା ଦେଖବାର୍କେ ମିଳିଥିଲା। ତେବେ ଝାରସୁଗୁଡ଼ା ଟାଉନ ପୁଲିସ ଇମାନଙ୍କଠାନୁ ଜୋରିମାନା ଆଦାୟ କରବାର ସଙ୍ଗେ ଇମାନଙ୍କର ଗାଡ଼ି ଲାଇସେନ୍ସକେ ରଦ୍ଦ କରବାର ଲାଗି ପରିବହନ ବିଭାଗକେ ଲେଖିଛେ। ଜୟକୃଷ୍ଣ ଭଞ୍ଜ, ବୟସ 35, ତାଙ୍କର 2 ବଛର ପୁଅ ସାଙ୍ଗେ ସାଇକେଲ ଥି ସମାସିଙ୍ଗା ଆଡ଼ୁ ନିଜର ଘରକେ ଫେରୁଥିବାର ବେଲେ କୋଲାବିରା ଗାଁର ମୋବାଇଲ ଟାୱାର ରାସ୍ତା ପାଖେ ସାଇକେଲନୁ ପଡ଼ିଯାଇଥିଲେ। ସାଇକେଲନୁ ପଡ଼ିଯିବାନୁ ଜୟକୃଷ୍ଣଙ୍କ ମୁଡ଼େ ବହୁତ ଜୋରସେ ବାଜି ଯାଇଥିଲା, ଯେନ୍ଥିକି ସେ ଗୁରୁତର ଭାବେ ଆହତ ହେଇଥିବା ବେଲେ ତାଙ୍କର ପୁଅ ସାମାନ୍ୟ ଆହତ ହେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଜୟକୃଷ୍ଣଙ୍କୁ କୋଲାବିରା ଦମକଳ ବାହିନୀ ଉଦ୍ଧାର କରିକିନା ତାଙ୍କୁ କୋଲାବିରା ହସ୍ପିଟାଲ ନିକେ ପ୍ରାଥମିକ ଚିକିତ୍ସା ଲାଗି ଆଣିଥିଲେ। ଲଖନପୁର ବ୍ଲକ ଅନ୍ତର୍ଗତ ତେଲେମପାଲି ଗ୍ରାମ ପଞ୍ଚାୟତ ଛଡ଼ାରମା ଗାଁର ଅନାଥ ଦିବ୍ୟାଙ୍ଗ ଛାତ୍ର ବୈଲେଶ କୁମରାଙ୍କୁ ବ୍ରଜରାଜନଗର ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି ଆର୍ଥିକ ସହାୟତା ପ୍ରଦାନ କରିଛନ୍। ଦିବ୍ୟାଙ୍ଗ ଛାତ୍ର ବୈଲେଶ କୁମରାଙ୍କ କଟକର ରେଭେନ୍ସା କଲେଜନେ +2 ପଢ଼ା ଲାଗି ସବୁ ଖର୍ଚ୍ଚ ବିଜୁ ପଟ୍ଟନାୟକ ୱେଲଫେୟାର ସଂଗଠନ ତରଫରୁ ଦିଆଯିବା ବୋଲି ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି ଘୋଷଣା କରିଛନ୍। ବଡ଼ମାଲ ଥାନା ଅନ୍ତର୍ଗତ କାତିକେଲା ଗାଁର ଥବିର ତାଣ୍ଡିଆ ବେନିୟମ ଭାବେ ଦେଶୀ ମଦ ବିକ୍ରି କରୁଥିବା ଅଭିଯୋଗରେ ବଡ଼ମାଲ ପୁଲିସ ଅଭିଯୁକ୍ତ ଥବିରକୁ ଗିରଫ କରିକିନା କୋର୍ଟ ଚାଲାଣ କରିছে। ଥବିର ବହୁତ ଦିନ ହେଇଗଲାନ କାତିକେଲା ଗାଁନେ ଦେଶୀ ମଦ ବିକୁଥିଲେ। ତେବେ ବଡ଼ମାଲ ପୁଲିସ କେନ୍ସି ଆଡ଼ୁ ଖବର ପାଇକିନା ଅଚାନକ ଥବିରଙ୍କ ଘରେ ଚଢ଼ଉ କଲା ପରେ 28ଟା ଦେଶୀ ପାଉଚ ଜବତ କରବାର ସାଙ୍ଗେ ଅଭିଯୁକ୍ତ ଥବିର ତାଣ୍ଡିଆକେ ଗିରଫ କରିছে।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ଭୁର୍କାମୁଣ୍ଡା ବେଦାନ୍ତ କାରଖାନାଠାନୁ ଚାରି ଜଣ ଠିକା ଶ୍ରମିକ କପର ତାର ଆଉ ଷ୍ଟିଲ୍ କୋର୍ ଚୋରି କରି ନେଇଯାଉଥିବାର ବେଲେ ଡେଲି ଚେକିଂ ସମୟନେ ଧରା ପଡ଼ିଥିଲେ। ଇ ଘଟଣା ପରେ ବଡ଼ମାଲ ପୁଲିସ ଦ୍ୱାରା ଇ ଚାରି ଜଣ ଠିକା ଶ୍ରମିକମାନଙ୍କୁ ଗିରଫ କରିକିନା ଗୋଟେ ମାମଲା ରୁଜୁ କରାଯାଇଛି। ତେବେ ବଡ଼ମାଲ ପୁଲିସ ଅଭିଯୁକ୍ତମାନଙ୍କ ଠାନୁ 8 କିଲୋ କପର ତାର, 4 କିଲୋ ଷ୍ଟିଲ୍ କୋର୍ ଆଉ 18ଟା ଟେଷ୍ଟ ଆଲୁମିନିୟମ ସାମ୍ପଲ ଜବତ କରିছে। ବ୍ରଜରାଜନଗର ଗଙ୍ଗାପଡ଼ାଠାନେ ଯୁବଶକ୍ତି ସଂଗଠନ ତରଫନୁ ଗରିବ ଛାତ୍ରଛାତ୍ରୀମାନଙ୍କ ଲାଗି ମାଗଣା କୋଚିଂ ସେଣ୍ଟରର ଉଦ୍ଘାଟନ କରାଯାଇଛି। ଇ କୋଚିଂ ସେଣ୍ଟରନେ ବ୍ରଜରାଜନଗର ବସ୍ତି ଅଞ୍ଚଳର ଯେନ୍ ଯେନ୍ ଛାତ୍ରଛାତ୍ରୀମାନେ ପଇସାର ଅଭାବ ଲାଗି ଟ୍ୟୁସନ୍ କରି ନି ପାରବାର୍, ସେମାନଙ୍କୁ ମାଗଣାତି କୋଚିଂ ଦିଆଯିବା। ତେବେ ଇ କୋଚିଂ ସେଣ୍ଟରନେ 1ରୁ 5 କ୍ଲାସ୍ର ଛାତ୍ରଛାତ୍ରୀମାନେ ମାଗଣାରେ କୋଚିଂ ନେଇପାରିବେ। ଝାରସୁଗୁଡ଼ା ଜିଲ୍ଲାର ପ୍ରଗତିଶୀଳ ଶ୍ରମିକ ମଞ୍ଚ ଆଡ଼ୁ 12 ଦଫା ଦାବି କରିକିନା କୋଲାବିରା ବ୍ଲକ ଅଫିସକେ ଘେରାଉ କରାଯାଇଥିଲା। ଗୋଟିଏ ର୍ୟାଲିରେ ଶତାଧିକ ପୁରୁଷ ଆଉ ମହିଳା ଶ୍ରମିକମାନେ କୋଲାବିରା ବ୍ଲକ ଅଫିସ ନିକେ ଆସିକରି ଘେରାଉ କରିକିନା 12 ଦଫା ଦାବି ପୂରଣ ଲାଗି ଅଫିସ ସାମ୍ନାନେ ବିକ୍ଷୋଭ କରିଥିଲେ। କରୋନା ସମୟରେ ସରକାର ଶ୍ରମିକମାନଙ୍କୁ ମାସକ 1500 ଟଙ୍କା ସାହାଯ୍ୟ ଦେବାର୍ ଲାଗି ଘୋଷଣା କରିଥିବାର ବେଲେ ଅଧା ଶ୍ରମିକମାନେ ଇ ପଇସା ପାଇବାନୁ ବଞ୍ଚିତ ହେଇଛନ୍। ତେବେ ଶ୍ରମିକମାନଙ୍କୁ ନ୍ୟାୟ ନାଇଁ ମିଳିଲେ ବ୍ୟାପକ ଆନ୍ଦୋଳନ କରାଯିବା ବୋଲି ପ୍ରଗତିଶୀଳ ଶ୍ରମିକ ମଞ୍ଚ ଆଡ଼ୁ ଚେତାବନୀ ଦିଆଯାଇଥିଲା। ଝାରସୁଗୁଡ଼ା ମନମୋହନ ଏମ୍ଇ ସ୍କୁଲ ପଡ଼ିଆଠାନେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା କାଲିଠାନୁ ଆରମ୍ଭ ହେଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ଆଉ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାର ଉଦ୍ଘାଟନ କରିଥିଲେ। ତେବେ ଇ ମେଳାରେ 50ଟା ଷ୍ଟଲ୍ ଖୋଲା ଯାଇଥିବାର ବେଲେ ଦେଶର ସବୁ ରାଜ୍ୟର ବାନ୍ଧକଳା ଆଉ ହସ୍ତତନ୍ତ ଶିଳ୍ପୀମାନେ ନିଜର କାରୁକାର୍ଯ୍ୟର ପ୍ରଦର୍ଶନ କରୁଛନ୍। ଇ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆସନ୍ତା ଏପ୍ରିଲ 4 ତାରିଖ ତକ୍ ଚାଲବା।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ୍, ଭାଗା restaurant, royal bakery, lifestyle optic, hotel prince, wooden monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।